ଗଛ ଅଛି ଗୋଟେ, କଲରା ଗଛ ମନକୁ ହେଇଛି, ସବୁ ମନକୁ ଉଠିଛି। ମାଟି ପଡ଼ିଥିଲା, ସବୁ ମନକୁ ଉଠିଛି। କେତେ ଶାଗ! ଭେଣ୍ଡି ଗଛ ବି ମନକୁ ଉଠିଛି। ଏପଟେ ବି ଭେଣ୍ଡି ଗଛ ମନକୁ ସବୁ ଉଠିଛି। ଘରେ ଖାଲି ଘାସ। ଆଳୁ ତୋଳିଆ ଶାଗ, ଶାଗ ତୋଳା ହେଇଗଲା। ଏଥିରେ ଗୋଟେ ସଜନା ଶାଗ ପକେଇବା। ହଁ, ଭେଣ୍ଡି ହେଇଛି ଗୋଟେ, ଭେଣ୍ଡି ହେଇଛି ଗୋଟେ, ଦିଟା, କେତେ ଫଳ ହେଇଛି। ଏପଟେ ବି ଗୋଟାଏ ଗଛରେ ହେଇଛି। ଏ ଗଛରେ ସବୁ ଫଳ ଫୁଲ ହେଇଛି। ଯିବା ଶାଗ ନେଇକିରି। ସିଆଡ଼େ। ନାଇଁ ନାଇଁ ନାଇଁ, ଥାଉ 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 ଥାଉ, ଚାଲ।
ଆଇଁଷରେ ଖାଇହବନି।
କଣ ଭାଜି ଦିଅ, ନହେଲେ ପିଠଉ କେମିତି କରିବେ ତାକୁ? ବେସନ ପକେଇକି ଜାଣି କେନ୍ତା ପିଠଉ କରିବେ କଣ? ପାଣି ଆଖି ମାଛଟା, ପାଣି ଆଖି ମାଛ।
ପାଣି
ହେଲା ବେଳକୁ ପକେଇଲା ବେଳକୁ ଟାଣ ହବ, ଆଗୁଆ ପକେଇଲେ ନରମ ରହିବ।
ପାଣି ଛାଡ଼ିବେନି। ଭାତ ହେଲା ପରେ ତ କରିବା। ପିଆଜ ପକେଇଦେବି ନା ଟିକେ ପକେଇବି?
ନାଇଁ, ତରକାରୀ ପଡ଼ିଥିଲା ପରା।
କଣ ଦେଖଉଛି, ଲୁଚେଇ ଦଉଛି ଦେଖୁନ। ଏତେ ନୁଚିଆ ନୁଚି କାମ କଲେ କଣ ହବ ଯେ?
ମୁଁ କହିଲି ଦେଖିବା ଆଜି।
ହୁଁ।
ଭାତ ବସେଇଲୁ ବା?
ନା।
ବସେଇନି ବୋଧେ।
ଭାତ ବସେଇନି, ଉପମା ସୁଜି ଆଇଲେ କରିକି ତା ବାପାକୁ ଦିଆହେଲା। ମୁଁ କହିଲି ପୁଣି ନ ଆସିଥିବ ଯାହା କହୁନୁ, ପୁଣି କାଗଜ ଇଏ ହବ, ଯିବ ନା ନାଇଁ, କୁହାହବ ନା ନାଇଁ, କମ୍ପ୍ଲେନ କୁହାହବ ନା ନାଇଁ?